ପ୍ରଦୀପ ଦିଶାରୀ।
ମାନ୍ୟବର ବାଚସ୍ପତି ମହୋଦୟ, ଆପଣଙ୍କ ମାଧ୍ୟମରେ ଜାଣିବାକୁ ଚାହେଁ ଯେ ମୋ ଲାଞ୍ଜିଗଡ଼ ନିର୍ବାଚନ ମଣ୍ଡଳୀର ଥୁଆମୂଳ, ରାମପୁର ଏବଂ ଲାଞ୍ଜିଗଡ଼ ସୌରଚାଳିତ ପମ୍ପ ପାଇଁ ବହୁତ ଚାଷୀ ଆବେଦନ କରିଛନ୍ତି। ଦୀର୍ଘ 3 ବର୍ଷ ହେବ ସେଇଟା ତାକୁ ଟେଣ୍ଡର ବି କରାଯାଉଛି, କିନ୍ତୁ ସେଠିରେ କଣ୍ଟ୍ରାକ୍ଟର ମାନେ ପାର୍ଟିସିପେଟ୍ କରୁନାହାନ୍ତି, ଯାହାର ଫଳରେ କି ସେଇଠି ଡିପ୍ ୱେର୍ ଖୋଲାଯାଇପାରୁନି, ଚାଷୀ ହଇରାଣ ହେଉଛନ୍ତି। ସେଥିପାଇଁ ଡିପାର୍ଟମେଣ୍ଟରେ କରିବା ପାଇଁ ଆପଣଙ୍କର ବିଭାଗ ତରଫରୁ ବ୍ୟବସ୍ଥା କରିବେ।
ମାନ୍ୟବର ମନ୍ତ୍ରୀ।
ମାନ୍ୟବର ବରିଷ୍ଠ ବିଧାୟକ ଯେଉଁ କଥା ଉଲ୍ଲେଖ କରିଛନ୍ତି, ମୁଁ ଆଉ ଥରେ କହିବାକୁ ଚାହେଁ ଯେ 2021-22ରେ ଯୋଜନା ଘୋଷଣା ହେଇଥିଲା, କିନ୍ତୁ 22-23ରେ ଅନଲାଇନ୍ ଆପ୍ଲିକେସନ୍ ଗ୍ରହଣ କରାଯାଇଛି ଏବଂ କାର୍ଯ୍ୟକ୍ରମ ହେଇଛି ଏବଂ 23-24ର ଆପ୍ଲିକେସନ୍ ଆଜି ପର୍ଯ୍ୟନ୍ତ ପ୍ରୋସେସିଂ ହେଇନାହିଁ, ମାନେ ନମ୍ବର ଅଛି, ତାକୁ କାର୍ଯ୍ୟକ୍ଷମ କରିବା ପାଇଁ ସରକାର ଯତ୍ନବାନ ଅଛନ୍ତି।